ସାଗରରେ ହେବ କି ବାତ୍ୟା? ସମ୍ଭାବ୍ୟ ଲଘୁଚାପ ନେବ କି ସାମୁଦ୍ରିକ ଝଡ଼ର ରୂପ? ବଢୁଛି ବାତ୍ୟା ସସ୍ପେନ୍ସ। ଭାରତୀୟ ପାଣିପାଗ ବିଭାଗ ଏ ଯାଏ ବାତ୍ୟା ନେଇ କୌଣସି ଆକଳନ କରିନଥିବା ବେଳେ ବିଭିନ୍ନ ବିଦେଶୀ ସଂସ୍ଥା ସାମୁଦ୍ରିକ ଝଡ଼ ପୂର୍ବାନୁମାନ କରୁଛନ୍ତି। ୱିଣ୍ଡିର ଦୁଇଟି ମଡେଲ ସମ୍ଭାବ୍ୟ ବାତ୍ୟା ଆକଳନ କରୁଛନ୍ତି। ୱିଣ୍ଡିର ୟୁରୋପିଆନ ESMWF ମଡେଲ କହୁଛି 25-26 ତାରିଖରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ପଶ୍ଚିମବଙ୍ଗ ବାଂଲାଦେଶ ସୀମା ପାଖରେ ଅତିକ୍ରମ କରିପାରେ। ସେପଟେ ଜିଏଫଏସ୍ କଥା ଯଦି କହିବା, ସେ ମଡେଲ ଅନୁମାନ କରୁଛି ଯେ ସମ୍ଭାବ୍ୟ ବାତ୍ୟା 26 ତାରିଖରେ ଆନ୍ଧ୍ର ଉପକୂଳର କାକିନାଡା ପାଖରେ ଅତିକ୍ରମ କରିପାରେ। ଅର୍ଥାତ୍ ଗତକାଲି ଅପେକ୍ଷା ପୁଣି ବଦଳି ଯାଇଛି ସମ୍ଭାବ୍ୟ ମଡେଲର ଗତିପଥ। ଭାରତୀୟ ପାଣିପାଗ ବିଭାଗ ବଙ୍ଗୋପସାଗରରେ କୌଣସି ବାତ୍ୟାର ପୂର୍ବାନୁମାନ କରିନି। ଆଇଏମଡି କହିଛି 18 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 20 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ।
12 ତାରିଖରୁ ଆମେ ଦେଖି ଆସୁଛୁ, ଆହୁରି 3 ଦିନ ସେଇ ଟାଇପର ସିଚୁଏସନ ରହିବ 20 ତାରିଖ ପର୍ଯ୍ୟନ୍ତ। 20 ତାରିଖ ଲଘୁଚାପ କ୍ଷେତ୍ର ହେଇଗଲା ପରେ ସେ ଧୀରେ ଧୀରେ ଷ୍ଟାବିଲାଇଜ ହେଇଯିବେ ଆଉ ଗୋଟେ ଷ୍ଟେଟକୁ ଟାର୍ଗେଟ କରିବେ କି ଗୋଟେ ରିଜନକୁ ଟାର୍ଗେଟ କରିବେ। ଆଉ ଏ ସିଷ୍ଟମଟା ବହୁତ କମ୍ପ୍ଲେକ୍ସ ବି ଅଛି, କାରଣ ସେ 18 ତାରିଖ ଦିନ ଆଜି ତ ଯୋଉ ସୋନକାର ଅବଶିଷ୍ଟାଂଶ ପୂର୍ବାବାୟୁ ସହିତ ଆସିଯିବ ଆଉ କାଲି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଯିବ। କିନ୍ତୁ 18ରୁ 21 ଭିତରେ ସେ କିଛି ଆକ୍ଟିଭିଟିଜ ତାର ନାହିଁ, ଧୀରେ ଧୀରେ ଡେଭଲପ ହଉଛି। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। କିନ୍ତୁ ଯୋଉ 21ରୁ କି 20 ରାତିରୁ ଯୋଉ ପିରିୟଡଟା ରହୁଛି 23, ସେଇ ଟାଇମରେ ସେ କିଛି ସରପ୍ରାଇଜ ଦବ, କାରଣ ସିଏ ଘନୀଭୂତ ହବାକୁ ଚେଷ୍ଟା କରୁଛି ଦକ୍ଷିଣ ବଙ୍ଗୋପସାଗର ଆଉ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ।